ମୁଁ ନେନା ରାଠୋର, ୱାର୍ଡ ନମ୍ବର 10ର ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିରୁ ମୁଁ ଛିଡ଼ା ହେଇଛି।
ଆପଣଙ୍କର ମୁଦ୍ଦା କ'ଣ ରହିଛି? ଯେହେତୁ ଆପଣ ଭାରତୀୟ ଜନତା ପାର୍ଟିର ପୁରୁଣା ନାରୀ ନେତ୍ରୀ, ତ ଆପଣ ଏଇ ଯେଉଁ 2022 ପୌର ନିର୍ବାଚନ ବଡ଼ବିଲ 10 ନମ୍ବର ୱାର୍ଡ଼ରେ ଠିଆ ହେଇଛନ୍ତି ଭାରତୀୟ ଜନତା ପାର୍ଟିରୁ, କ'ଣ ମୁଦ୍ଦା ରଖିଛନ୍ତି?
ପ୍ରଥମେ ତ ମୁଁ ମୋର ଆଦିବାସୀ ଭାଇମାନେ ଯେମିତି ରହୁଛନ୍, ଗାଡ଼ାହାଟିଂ ଅଛି, ସୁନ୍ଦରା ବସ୍ତି ଅଛି, ଡୋମହାଟିଂ, ସେମାନେ ସମସ୍ତେ ବୁଝିପାରୁନାହାନ୍ତି ବିଚରାମାନେ। ତାଙ୍କ ଆସିକରି ପଇସା ଦେଇ ଦେଉଛନ୍, ସେମାନେ ଭୋଟ ଦେଇ ଦେଉଛନ୍। ଫିର୍ ଜଣା ନା ପଡ଼ୁଛି ସେମାନଙ୍କୁ କି ଆମର 5 ବରଷ କେମିତି ସେମାନେ କାଟୁଛନ୍। ସୁନ୍ଦରା ବସ୍ତିରେ ଆପଣ ଦେଖିଥିବେ, ସେ ପଶୁ ହସ୍ପିଟାଲ ପାଖେ ଆପଣ ଦେଖିଥିବେ, ସବୁ ମାନେ ଡ୍ରେନ୍ ସବୁ ଏକଦମ ଛିତିର ପିତିର ଅଛି। ସେମାନେ ଏକଦମ ବ୍ୟସ୍ତ ବ୍ୟସ୍ତ ଅଛନ୍ତି। ଆଉ ମୁଁ ସେମାନଙ୍କ ପାଇଁ ହିଁ କିଛି କାମ କରିବା ପାଇଁ, ସେ ପାଇଁ ମୁଁ ୱାର୍ଡ ନମ୍ବର 10ରେ ହିଁ ଛିଡ଼ା ହେଇଛି, ତାଙ୍କର ସବୁ କାମ ମୁଁ କରିବା ପାଇଁ। ଆଗଥର ଯେ କାଉନସିଲର ହୋଇଥିଲେ, ସେ ତାଙ୍କ ପାଖେ କେହି ଯାଇଥିଲେ ଭୋଟ ପାଇଁ ନାଇଁ ଆର୍ ସିଗ୍ନେଚର ପାଇଁ, ସେ ଜିତି କରି ଆସିଲା, ତାର ପାଖେ ସିଗ୍ନେଚର ପାଇଁ ଗଲେ, ସେ କହିଲେ ଆଗେ 50 ଟଙ୍କା ଦେ, ତେବେ ସିଗ୍ନେଚର କରିବି।
ତ ଆପଣ କିଛି କାମ କରିବା ପାଇଁ ନିହାତି ଭାବରେ ଚାହୁଁଛନ୍ତି?
ହଁ, ସେଠି ତ ପଇସା କି ସେ 50 ନେବେ କି ତାଙ୍କୁ 50 ଟଙ୍କା ସାହାଯ୍ୟ କର ତୁମେ, ଆର୍ ତୁମେ ନିଜ ପକେଟରୁ ଦିଅ, ଆଉ ତୁମେ ସେମାନଙ୍କ ପାଖରୁ କ୍ୟୁ ମାଗୁଛ 50 ଟଙ୍କା ଦିଅ ତେବେ ମୁଁ ସାଇନ୍ କରିବି, ଏମିତି କରିବି।
ଧନ୍ୟବାଦ।